ଆପଣ ଶୁଣନ୍ତୁ, ଆଉ ଗୋଟେ ଇପିଏଫ ଏନଫୋର୍ସମେଣ୍ଟ ଅଫିସର, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି।
ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ ଅତ୍ୟାଚାର, ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କ ସହିତ ଦ୍ୱିମତ ନୁହେଁ ଆଜ୍ଞା।
ଓୟୁଏଟି ରେ ଓୟୁଏଟି, ଟିକେ ଆଜ୍ଞା, ଓୟୁଏଟି ୟୁନିୟନର ମୁଁ ବି ଜଣେ ଲିଡର। ଓୟୁଏଟି ୱାର୍କମ୍ୟାନ 700 ୱାର୍କରଙ୍କର ମୁଁ ହଉଛି ନେତା। ସେଠି 700 ୱାର୍କରଙ୍କର ଇପିଏଫ ଦୀର୍ଘ ଦିନ ଧରିକି ନାହିଁ। ଇପିଏଫ ପାଇଁ ହାଇକୋର୍ଟ ବାରମ୍ବାର ତାଗିଦ କରିସାରିଲା ପରେ ବି ଓୟୁଏଟି ମ୍ୟାନେଜମେଣ୍ଟ ବା ୟୁନିଭର୍ସିଟି ଭାଇସ୍ ଚାନ୍ସେଲର ରେଜିଷ୍ଟ୍ରାର ଏପର୍ଯ୍ୟନ୍ତ ସେଠି ସେମାନେ ଇପିଏଫ ଲୋକଙ୍କୁ ରେଜିଷ୍ଟ୍ରେସନ କରୁନାହାନ୍ତି ତାଙ୍କର।
ନାଇଁ, ଭାୟୋଲେସନ ତ ହଉଛି।
ନାଇଁ, ଆଜ୍ଞା, ଶୁଣନ୍ତୁ ଆଜ୍ଞା, ନାଇଁ, ଆପଣ ଉଦାହରଣର ଅଭାବ ନାହିଁ।
ଉତ୍କଳ ୟୁନିଭର୍ସିଟି is ଷ୍ଟେଟ ର ନମ୍ବର 1 ୟୁନିଭର୍ସିଟି, ସେଠି ମଧ୍ୟ ମିଳୁନି।
ନାଇଁ,
ମତେ ଇପିଏଫ କମିଶନ କହିଲେ ଲାଷ୍ଟ ଡେଟ୍ ରେ, 25 ତାରିଖ ଦିନ ଡେଟ୍ ଥିଲା, ମତେ ଇପିଏଫ କମିଶନ କହିଲେ, ଦେଖନ୍ତୁ ଆଜ୍ଞା, ଆମ ହାତ ବନ୍ଧା ହେଇଗଲାଣି, ଆମେ ଯାଇପାରୁନୁ ଭିତରକୁ, ଆମେ ଗଲେ ବି ତାଙ୍କୁ କୋଉ ନୋଟିସ ସର୍ଭ କରିବୁ, ସେଟାକୁ ଆମକୁ ପରମିଶନ ନେବାକୁ ପଡୁଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ।
ଆପଣ ଆଜ୍ଞା ଫଣ୍ଡାମେଣ୍ଟାଲ ଜିନିଷ ଭୁଲ କରୁଛନ୍ତି। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ।
ମୁଁ ଭୁଲ କରୁଛି।
ଆପଣ ଜଣେ ଟ୍ରେଡ ୟୁନିୟନ ନେତା, ଆପଣ ବିଭିନ୍ନ ସେକ୍ଟରରେ ଶ୍ରମିକମାନେ ଯୋଉ ଯାହା ଏକ୍ସପ୍ଲଏଟେଡ ହଉଛନ୍ତି ଆପଣଙ୍କ ପାଖକୁ ଅଭିଯୋଗ ନେଇକି ଆସୁଛନ୍ତି, ଆପଣ ତାଙ୍କ କଥା ନେଇକି ଅଥରିଟିଜ କହୁଛନ୍ତି। ମୁଁ ଆପଣଙ୍କ ସହିତ ଦ୍ୱିମତ ନୁହେଁ। ମୋର କେବଳ କହିବା କଥା ଯେ ଯୋଉଟା ରିଜିଡ ଲେବର ଲ କରିଦେଲେ ଏଇ ସମସ୍ୟାର ସମାଧାନ ହେଇଯିବ?
ରିଜିଡ ଲେବର ଲ ଥାଇକିରି ଭାରତବର୍ଷ ଯଦି ମିନିମମ୍ ନାଇଁ, ଆଉ ରିଜିଡ ରହୁନି।
ଆହୁରି ରିଜିଡ କରିଦେବା।
ଏଇ ଯୋଉ ଆଇନ ଅଛି, ନାଇଁ, ଏଇ ଯୋଉ ଆଇନ ଅଛି, this law is sufficient.
ନାଇଁ, ଏବେ କଣ ହଉଛି
ଯୋଉ ମାନେ ଏଷ୍ଟାବ୍ଲିଶ ଲ ଅଛି, ଏ ଲ ୱାର୍କମ୍ୟାନ ର କୁହନ୍ତୁ, ୱାର୍କମ୍ୟାନ ର ଇଣ୍ଟରେଷ୍ଟ କୁ ପ୍ରୋଟେକ୍ଟ କରିବା ପାଇଁ ଯୋଉ ଆଇନ
ଆଉ ଯଦି ଏଇ ଆଇନ ସଫିସିଏଣ୍ଟ, ନାଇଁ, ଏଇ ଆଇନ
ତାର ସରଳୀକରଣ କିଛି ଦରକାର ନାହିଁ।
ଅଛି,
ଆଉ ଦରକାର ନାହିଁ,
ସରଳୀକରଣ ଦରକାର ନା।
ଇଜି ଅଫ ଡୁଇଂ ବିଜିନେସ ପାଇଁ
ଦରକାର ନାହିଁ।
ଇଜି ଅଫ ଡୁଇଂ ବିଜିନେସ ନା, ଏଇଥିପାଇଁ କି ବିଜେପି ସରକାର ଚାହୁଁଛି ଯେ ମାଲିକ
ପ୍ରଡକ୍ଟିଭିଟି ବଢିବା
ବିଜେପି ସରକାର କଣ ଆଜ୍ଞା?
ବିଜେପି ସରକାର repeatedly I am taking, ନାଇଁ କଂଗ୍ରେସ ହଉ ଠିକ ଅଛି, ଏମାନେ ଚାହାନ୍ତି କମ୍ପାନୀ ମାନେ ବଢିଲେ ସିଏ ନିଜେ ବଢିବେ।
Congress ବେଳେ ଏଇଟା ହେଲାଣି ପରା। ସିଏ କଣ ବଢିବେ?
ପଇସା ତ ପଇସା ଆମେ ଆଗରୁ ଟିକେ କଥା ହଉଥିଲେ ନା, ପଇସା ନହେଲେ ଭୋଟ ମିଳୁନି।
ଆପଣ ବଢିବେ ଆଜ୍ଞା।
ତ ଏମାନେ ପଇସା ଦେଇକି ଲୋକଙ୍କୁ ଭୋଟ କିଣିବା ପାଇଁ କମ୍ପାନୀ ମାନଙ୍କୁ କିଣୁଛନ୍ତି।
ନୋ,
ଚାହୁଁଛନ୍ତି କମ୍ପାନୀ ମାନେ ବଢିବା ପାଇଁ।
ମୁଁ
ବାସ୍,
କମ୍ପାନୀ ମାନେ ନ ବଢିଲେ ଆପଣଙ୍କ ଲାଭ ହବ?
କମ୍ପାନୀ ମାନେ ନାଇଁ, କମ୍ପାନୀ ପ୍ରଫିଟ ହବା ଦରକାର,
ଲୋକ ଆପଣଙ୍କ ଟ୍ରେଡ ୟୁନିୟନ ଲିଡର କୋଉଠି ବନିବେ ଆପଣ? କମ୍ପାନୀ ନ ରହିଲେ ଆପଣ ଟ୍ରେଡ ୟୁନିୟନ ଲିଡର କେମିତି ବନିବେ?
କମ୍ପାନୀ ପ୍ରଫିଟ କରିବା ଦରକାର।
ହଁ,
କମ୍ପାନୀ ପ୍ରଫିଟ ହେଲେ ୱାର୍କମ୍ୟାନ ଆହୁରି ଅଧିକା ୱାର୍କର ଦରକାର ହେବେ, ଲୋକ ଅଧିକା ଏନଗେଜ ହେବେ, ଲୋକମାନେ କାମ ପାଇବେ ଏବଂ ମାର୍କେଟର ଗ୍ରୋଥ ହବ। ତ ମାର୍କେଟର ଗ୍ରୋଥ ବି କମ୍ପାନୀ ରହିବା ଦରକାର।
ତାହେଲେ ଇଜି ଅଫ ଡୁଇଂ ବିଜିନେସ ଦରକାର।
No, that doesn't mean that easy of doing business.
ଆଉ
ଆଉ
No.
25 ଜଣ
No. କିନ୍ତୁ ବର୍ତ୍ତମାନ ମୁଁ କହୁଛି,
ମାନେ ଦୁଃଖରେ ପଡି ବା ଅସୁବିଧାରେ ପଡି ଜଣେ ବିଜନେସ କରିବ, କାହିଁ କରିବ?
ବର୍ତ୍ତମାନ ଏଷ୍ଟାବ୍ଲିଶ ଶୁଣନ୍ତୁ, ବର୍ତ୍ତମାନ
କାହିଁ କରିବେ?
ଲସ୍ ସହିକିରି ଜଣେ ବିଜନେସ କରିବ।
ଟିକେ ବର୍ତ୍ତମାନ ଏଷ୍ଟାବ୍ଲିଶ ଲ ରେ ଯଦି ନାଲକୋର ଗ୍ରୋଥ ରେଟ୍, ଆରେ ପିଏସୟୁ ମାନେ ନାଲକୋର ଯଦି ଗ୍ରୋଥ ହେଇପାରୁଛି, ସଫିସିଏଣ୍ଟ ଗ୍ରୋଥ ହେଇପାରୁଛି ଏବଂ ନାଲକୋ ବର୍ଷକୁ ହଜାର ହଜାର କୋଟି ଟଙ୍କା ଡିଭିଡେଣ୍ଡ ଦେଇପାରୁଛି ସରକାରଙ୍କୁ,
ନାଲକୋ ଗୋଟେ ପିଏସୟୁ, ସିଏ ପୁଣି ତାର ଏରିଆ କଣ? ହଁ, ତାର ଇକୋସିଷ୍ଟମ
ଆଜ୍ଞା ସେଇ ନାଲ ଶୁଣନ୍ତୁ ଆଜ୍ଞା, ସେଇ ନାଲକୋକୁ ପ୍ରାଇଭେଟ ସେକ୍ଟର ଦେଲେ ଆହୁରି 10,000 କୋଟି ଟଙ୍କା ସେ ଲାଭ କରିବ।
ତ ସେଇ ସମୟରେ ଟାଟାର କଣ ପ୍ରୋବ୍ଲେମ ଅଛି? ସେଇ ସମୟରେ ଆଦାନୀର କଣ ପ୍ରୋବ୍ଲେମ ଅଛି? ଆରେ ଯଦି ତାହେଲେ ଇଏ ଏଠି କାହିଁ ଦଉନି ଡିଭିଡେଣ୍ଡ ଆପଣଙ୍କର?
ତ ନାଲକୋ ମଡେଲ ନହେଲେ ତ ସବୁ
ନାଲକୋ ଭଳିଆ ତ କମ୍ପାନୀ ହିଣ୍ଡାଲକୋ,
ହଁ,
ୟାର କଣ ଏଟା
ଅଦାନୀ, ଅମ୍ବାନୀ, ବିର୍ଲା।
ନାଇଁ ବିର୍ଲାର, ଯଦି ହିଣ୍ଡାଲକୋ ହୀରାକୁଦର ହିଣ୍ଡାଲକୋ କାହିଁକି ଦଉନି, ନାଲକୋ କାହିଁକି ଦଉଛି? Because NALCO is public sector. ନାଲକୋର salary ହିଣ୍ଡାଲକୋଠୁ salary ଠୁ କାହିଁକି ଅଧିକା? Because NALCO is a public sector.
ସେଥିରେ ଲେବର ଆଇନ କଣ
NALCO profit ନ କରିକି ଦଉଛି, ମନକୁ ଦଉଛି। ନାଲକୋର ପ୍ରଫିଟ ବହୁତ।
ନା, ଦରମା କଥା ଆମେ ପଡିନି, ଆମର ପଡିଛି ଲେବର ନିୟମ।
ଏଠି ଦରମା କଥା ପଡିନି ଆଜ୍ଞା।
ଦରମା କଥା ପଡିଛି ନା, ସବୁ କଥା ଆମେ କହୁଛେ। ହିଣ୍ଡାଲକୋ ନାଲକୋ ପରେ ଆଉ ଗୋଟେ ନାଲକୋ ହଉନି, କିନ୍ତୁ ହିଣ୍ଡାଲକୋ 5ଟା ହିଣ୍ଡାଲକୋ ହେଇସାରିଲାଣି ଆ ଭିତରେ।
ଓକେ, ମୋର ନେକ୍ସଟ କଣ୍ଟେକ୍ସଟ, ନେକ୍ସଟ କ୍ୱେଶ୍ଚିନ୍ ମୋର ଯେ ମହିଳାମାନେ ରାତିରେ କାମ କରିବେ ଯଦି ସେମାନେ ପରମିଶନ ଦିଅନ୍ତି, ଏଟାକୁ ଆପଣ ସ୍ୱାଗତ କରୁଛନ୍ତି କି ନାହିଁ?
ଏବେ ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାର, ପ୍ରତିଦିନ ଝିଅମାନଙ୍କ ଉପରେ ଅତ୍ୟାଚାର ହଉଛି, ଆଉଟରେଜିଂ ମଡେଷ୍ଟି ହଉଛି, ୱାର୍କ ପ୍ଲେସରେ ହାରାସମେଣ୍ଟ ହଉଛି, ଟର୍ଚର ହଉଛି। ଏତେ କମ୍ପ୍ଲେନ ଆସି ସାରିଲା ପରେ ଯୋଉଠି ଜଷ୍ଟିସ ପାଉନି, ବାଲେଶ୍ୱର ଏଫଏମ କଲେଜରେ ଗୋଟେ ଝିଅ ଜଷ୍ଟିସ ପାଉନି, ସୁଇସାଇଡ କରୁଛି, ସେଠି ଯଦି ଆମେ ରାତିରେ ସେକେଣ୍ଡ ସିଫ୍ଟରେ ଫ୍ୟାକ୍ଟ୍ରି ଆକ୍ଟକୁ ପରିବର୍ତ୍ତନ କରିକିରି ବା ଆମେଣ୍ଡମେଣ୍ଟ କରିକିରି ଏବଂ ସପ୍ ଆଣ୍ଡ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ଆମେଣ୍ଡମେଣ୍ଟ କରିକିରି ମହିଳାମାନଙ୍କୁ କହିବା ସେକେଣ୍ଡ ସିଫ୍ଟରେ କାମ କରିବେ, ଲେଗାଲାଇଜ କରିବେ, ତାହେଲେ କଣ ଅବସ୍ଥା ହବ?
ମହିଳାମାନଙ୍କୁ ଆଲାଉ କରିବା, ସେମାନେ କାମ କରିବେ, କଣ ହବ ବୋଲି ଲାଗୁଛନ୍ତି?
ଧର୍ଷଣ ଅପରାଧ ବଢିବ, ୱାର୍କ ପ୍ଲେସ ଟର୍ଚର ଆହୁରି ବଢିବ, ନମ୍ବର 1। ସାମାଜିକ ନିରାପତ୍ତା ଆହୁରି ଝିଅମାନଙ୍କର କମିବ ଏବଂ ନମ୍ବର 2 ଶ୍ରମିକମାନେ, ମହିଳାମାନେ ଆଉ ଗୋଟେ ପ୍ରୋବ୍ଲେମ ହବ।
ଆପଣ କହୁଛନ୍ତି ମହିଳାମାନେ ରାତିରେ କାମ କଲେ ଦୁଷ୍କର୍ମ ବଢିବ?
ଆଉ ଗୋଟେ ମୁଁ କହିବି, ଆଉ ଗୋଟେ ପ୍ରୋବ୍ଲେମ ହବ,
ମୁଁ ତ
ନା, ଦୁଷ୍କର୍ମ ବଢିବ ମହିଳାମାନେ ରାତିରେ କାମ କଲେ?
ବହୁତ ବଢିବ, ବହୁତ ବଢିବ।
ଆପଣଙ୍କ ମତ କଣ?
ଏ ପ୍ରକାର ସ୍ଥିତି ମୁଁ କାହିଁ କିଛି ଦେଖିପାରୁନି। ଦୁଷ୍କର୍ମ ହଉଛି, କିନ୍ତୁ ତାର ଯେ କେବଳ ରାତି ହେଲେ ଦୁଷ୍କର୍ମ ହଉଛି ଆଉ ଦିନରେ କୋଉଠି ଦୁଷ୍କର୍ମ ହଉନି, ମୁଁ ଏ କଥାରେ ମୁଁ ତ କିଛି ବୁଝିପାରୁନି।
ହଁ,
ଆଉ ଯଦି
ତାମାନେ ମହିଳାମାନଙ୍କର ସ୍ୱାଧୀନତା ନାହିଁ କାମ କରିବା ପାଇଁ।
ଆଜ୍ଞା, ଲେବର ଆଇନରେ ଯଦି ସଂଶୋଧନ କରାହେଇକିରି ସରକାର କହିଲେ ଯେ ମହିଳାମାନେ ଚାହିଁଲେ ସେମାନେ କାମ କରିପାରିବେ, କେହି ବାଧ୍ୟ କରିପାରିବେନି, ତା ଦେହରେ ନିୟମ ଅଛି।
ଯଦି ଚାହିଁବେ କରିପାରିବେ।
ଯଦି ଚାହିଁବେ, ଯଦି ତାଙ୍କୁ ପ୍ରସ୍ତାବ ଦିଆଗଲା ଆପଣ ଆଜି ଏତେ ଦିନ କାମ କରନ୍ତୁ, ସିଏ ଲେଖିକିରି ଦେବେ ହଁ ମୁଁ କାମ କରିବାକୁ ରାଜି।
ମୁଁ ମନୋରଞ୍ଜନ ବାବୁ, ଆପଣ ମୁଁ କାହିଁକି କହୁଥିଲି ଯେ ଆପଣ ଟ୍ରେଡ ୟୁନିୟନ ଲିଡର ନୁହଥିଲେ, ଆପଣ ଏ ପ୍ରଶ୍ନ ଆପଣ ମନରେ ଆସୁଛି because ଆମେ ଯେହେତୁ ପ୍ରତିଦିନ ସାମ୍ନା କରୁଛୁ ମାଲିକ ମାନଙ୍କ ନାଲି ଆଖିକୁ, ଶ୍ରମିକ ମାନଙ୍କ ଦୁଃଖକୁ ଆମେ ପ୍ରତିଦିନ ତାଙ୍କୁ ଦେଖୁଛୁ, ଆମେ
ଆଜ୍ଞା, ଟ୍ରେଡ ୟୁନିୟନ ବିଷୟରେ ତ ଏଠି ଆଲୋଚନା କରୁନି।
ନା, ମହିଳାମାନେ କେମିତି ଦୁଷ୍କର୍ମ
ଜାଣିଛୁ ଯେ ଗୋଟେ ଯଦି ଲିଗାଲ ପ୍ରୋଭିଜନ ଯଦି ଆସିଗଲା ନା, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ ପ୍ରହାର। ସରକାର ଯୋଉ କହୁଛନ୍ତି ଯେ ଚାହିଁଲେ, ଏଠି ଚାହିଁବେ ସବୁଦିନ ମାଲିକମାନେ।
କଣ ଚାହିଁବେ?
କଣ ଚାହିଁବେ?
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଦିଟା ଇଣ୍ଡଷ୍ଟ୍ରି ଅଛି, ଗୋଟେ ହଉଛି ପାର୍ଲେଜି ବିସ୍କୁଟ କାରଖାନା ଏଠି ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ, ଆଉ ଗୋଟେ ହଉଛି କର୍ଲନ ଗଦି କାରଖାନା। କର୍ଲନ ଏଠି ଆମେ ୟୁନିୟନ କରିବାକୁ ଯେତେବେଳେ ଯାଇଥିଲୁ, ୟୁନିୟନ କରିବା ଭିତରେ ଦେଇକିରି ଦିଟା ଝିଅଙ୍କୁ ସେଠି ଆଉଟରେଜିଂ ମଡେଷ୍ଟି କରାଗଲା। ଯୋଉ ଦି ଜଣ ଝିଅ ଶ୍ରମିକ ମାନଙ୍କ ଭିତରେ ଟିକେ ଗୁଡ ଲୁକିଂ ଝିଅ ଥିଲେ ଏବଂ କଣ୍ଟିନ୍ୟୁଅସଲି ସେମାନଙ୍କୁ ଏକ୍ସପ୍ଲଏଟ କରାଯାଉଥିଲା। ଯେତେବେଳେ ୟୁନିୟନର ସ୍ୱର ଲୋକଙ୍କ ପାଖରେ ଆସିଲା, ୱାର୍କର ମାନେ କହିଲେ, ଆଜ୍ଞା ଆମକୁ ଆଗ ପଛରେ ଆମର ଫିନାନ୍ସିଆଲ ବେନିଫିଟ, ଆମ ଝିଅ ମାନେ ଆଗ, ଆମର ଭଉଣୀ ମାନେ ସେଠି ନିର୍ଯାତିତ ହଉଛନ୍ତି, ତାଙ୍କୁ ଆଗ ସୁରକ୍ଷା ଦିଅନ୍ତୁ ୟୁନିୟନ। ଯୋଉ କଥା ନେଇ ଆମେ ଚନ୍ଦକା ଥାନାକୁ ଯେତେବେଳେ ଗଲୁ,
ଆପଣ କାହିଁ ଗଲେ?
ଟ୍ରେଡ ୟୁନିୟନ ଲିଡର।
ନାଇଁ, ସେଇ ଝିଅମାନେ ତ
ଆମେ ୟୁନିୟନ କରିବାକୁ ଶ୍ରମିକ ମାନଙ୍କ କଥା ଆମେ ବୁଝିଲୁ, ଝିଅ ଗଲା, ଝିଅକୁ ନେଇକି ଯେତେବେଳେ ଆମେ ଗଲୁ, ଶହ ଶହ ୱାର୍କର ଗଲେ, ପ୍ରଥମ କାମ ହେଲା ମାଲିକର ଯେ ଯୋଉମାନେ ୟୁନିୟନ କରିବାକୁ ନେତୃତ୍ୱ ନେଇଥିଲେ ତାଙ୍କୁ ଆଗ ଚାକିରି ବାହାର କରିଦେଲେ। ୟୁନିୟନ ହେଇପାରିଲାନି ସେଠି। This is what working class, this is what company.
ନାଇଁ, ସେମାନେ କଣ
ପୁଞ୍ଜିପତିର ନାଲି ଆଖି ଆଗରେ ସରକାରଙ୍କର ଯେହେତୁ ପ୍ରୋତ୍ସାହନ ତାଙ୍କୁ ସମସ୍ତେ ରହୁଛି, ୱାର୍କମ୍ୟାନ ଆଜି ହଦଶ ଚାକିରି ହରେଇକି ବୁଲିଲେ ସେଠି।
ତାହେଲେ ଗୋଟେ କାମ କରିବା। ନାଇଁ, ତାହେଲେ ପୁରା ସେ କାରଖାନା ବନ୍ଦ କରିଦେଲେ, ପୁରା କାରଖାନା ଆଜ୍ଞା ବନ୍ଦ କରିଦେଲେ।
50ରୁ 60 ଲୋକ, 50ରୁ 60 ଲୋକ ଚାକିରି ହଲେଇ ହଜେଇକି ବୁଲିଲେ।
ଶୁଣନ୍ତୁ ଆଜ୍ଞା, ପୁରା କାରଖାନା ବନ୍ଦ କରିଦେଲେ, ନା रहेगा ବାଁସ ନା ବଜେଗି ବାଂଶୁରୀ। ଆଉ ଝିଅ କିଏ ଥିବେ ଯେ ସେଠି କାମ କରିବା ପାଇଁ, ଆଉ ତାଙ୍କର ଦୁଷ୍କର୍ମ ହେଇପାରିବ?
ନାଇଁ, ଆପଣ ଯଦି ଏକ୍ଜିଷ୍ଟିଂ ଲେବର ଲ ରେ ଥାଇକିରି ସମ୍ମାନ ଦେଇକି ଯଦି ଫ୍ୟାକ୍ଟ୍ରି କରିପାରୁନାହାନ୍ତି, ଆପଣ ନ କରନ୍ତୁ।
ଆହୁରି ରିଜିଡ କରିବା।
ନାଇଁ, ଆଉ ରିଜିଡ ଆମେ କହୁନୁ, ଆମେ କହୁଛୁ existing law is sufficient to protect the workman.
ଆଉ କାହିଁ କହୁନାହାନ୍ତି? କୋଉଠି ସଫିସିଏଣ୍ଟ ମାନେ ତ ତାହେଲେ ନାଇଁ, ଆପଣ ଯଦି କହୁଛନ୍ତି
Existing law ଯାହା ଅଛି ଶ୍ରମିକ ଶ୍ରେଣୀର ସ୍ୱାର୍ଥକୁ ସୁରକ୍ଷିତ କରିବା ପାଇଁ ସଫିସିଏଣ୍ଟ ଅଛି।
ନାଇଁ, ଏକ୍ଜିଷ୍ଟିଂ
ଯଦିଓ କିଛି ଜାଗାରେ ପ୍ରୋବ୍ଲେମ ଅଛି, ତଥାପି ଆମେ କହୁଛୁ ଠିକ ଅଛି।
ନାଇଁ, କାହିଁ କହୁଛନ୍ତି?
କିନ୍ତୁ ନାଇଁ,
କାହିଁ କହୁଛନ୍ତି ବର୍ତ୍ତମାନ ଯୋଉ ନାଇଁ, ଆପଣ କାହିଁ ମୁଁ ପଚାରୁଛି, ଆପଣ ଏକ୍ଜିଷ୍ଟିଂ ଲ ଏତେ ଅସୁବିଧା କଲା ପରେ ବି ଆଜ୍ଞା ଶୁଣନ୍ତୁ,
ଆପଣ ଶୁଣନ୍ତୁ, ଆପଣ ଖବରକାଗଜରେ ଲେଖିବେ ବା ଟିଭିରେ କହିଦେବେ, କିନ୍ତୁ ଆପଣ ପ୍ରତିଦିନ ଶ୍ରମିକର ଦୁଃଖକୁ ଦେଖୁନାହାନ୍ତି। ୱାର୍କମ୍ୟାନ ଗୋଟେ ବେକାରୀ ପିଲା, ଗୋଟେ ବେକାର ପିଲା ବା ଗୋଟେ ଶ୍ରମିକର ସେଇ ଯୋଉ ଆଖି, ସେ ଯୋଉ ଚେହେରା, ସେ ଯୋଉ କଣ୍ଠର ଭଏସ ଶୁଣୁନାହାନ୍ତି। ତେଣୁ ଆପଣ ଏକଥା କହିପାରନ୍ତି
ନାଇଁ,
ନାଇଁ, ଆପଣଙ୍କ ମହିଳାମାନଙ୍କ କ୍ଷେତ୍ରରେ
ନାଇଁ। ଆପଣ ସିଧା ଦେଖୁଛନ୍ତି ଭୁବନେଶ୍ୱର ସହର କେତେ ଚକଚକ ହବ, ଭୁବନେଶ୍ୱର କେମିତି ଗାଡି ଫିନଫିନି ଆମର ଉଡିକି ଯିବ, ଆପଣ ସେଟା ଦେଖୁଛନ୍ତି।
ନାଇଁ, ଆପଣ ନାଇଁ, ଆପଣ ନାଇଁ, ସେ କଥା ନୁହେଁ।
କିନ୍ତୁ ସେ ରାସ୍ତାଟା ଯିଏ ତିଆରି କରୁଛି ରାତିରେ ଦିନରେ, ତାର ପରିବାର, ତାର ପିଲା ଛୁଆ, ତାର ଅଣ୍ଟା, ତା ଶରୀର ଆପଣ ଦେଖୁନାହାନ୍ତି। This is the basic difference between you people and we people.
କିଏ କହିଲେ? ନାଇଁ, ଆପଣ ଟ୍ରେଡ ୟୁନିୟନ କଥା କହୁଛନ୍ତି। ଆମେ ତ ମୁଁ କହି ଭାବୁନି ଆମେ ଏଠି ଟ୍ରେଡ ୟୁନିୟନ କଥା ଆପଣ ଯଦି ଆଲୋଚନା କରୁଛନ୍ତି, ଆମର ଭିନ୍ନ କଥା ଆମେ ଆଲୋଚନା
ନା, ହଁ, ନା, ଆମର ଭିନ୍ନ କଥା ଅଛି ଯେ ରାତିରେ ମହିଳାମାନେ କାମ କଲେ ଦୁଷ୍କର୍ମର ଶିକାର ହେବେ,
ନାଇଁ, ମୁଁ କାହିଁକି ଟ୍ରେଡ ୟୁନିୟନ କଥା କହୁଛି,
ନାଇଁ,
ଏଇଟା ହଉଛି ପଏଣ୍ଟ।
ଇଏ ହଉଛି ଗୋଟେ ଟ୍ରେଡ ୟୁନିୟନର ଡିମାଣ୍ଡ। ଇଏ ଜଣେ ବରିଷ୍ଠ ସାମ୍ବାଦିକର ଡିମାଣ୍ଡ ନୁହେଁ, କଥା ନୁହେଁ ଏଇଟା ହଉଛି ଟ୍ରେଡ ୟୁନିୟନର କଥା।
ଆପଣ
ସେଥିପାଇଁ ମୁଁ କହୁଛି, ଯେହେତୁ ଜଣେ ଟ୍ରେଡ ୟୁନିୟନ ପାଇଁ ଆମେ ତାଙ୍କ ସାଙ୍ଗରେ ପ୍ରତିଦିନ ମିଶୁଛୁ, ଆମେ ତାଙ୍କ ଦୁଃଖଟା ଦେଖୁଛୁ, ଆପଣ ଦେଖୁନାହାନ୍ତି।
ନାଇଁ, ମୁଁ ଆଜ୍ଞା, ମୁଁ ଏ ଆଲୋଚନା ଆରମ୍ଭ ହେଲା ପରଠାରୁ ବୋଧେ 3-4 ଥର କହିସାରିଲିଣି, ଆପଣ ଟ୍ରେଡ ୟୁନିୟନ ନେତା ଯାହା କହୁଛନ୍ତି ମୁଁ ଅସ୍ୱୀକାର କରୁନି,